2020 ଦିଲ୍ଲୀ ଦଙ୍ଗା ମାମଲା କଠୋର ୟୁଏପିଏରେ ବି ରହିଛି ଜାମିନ ବ୍ୟବସ୍ଥା। ଜେଲଦଣ୍ଡ ଏକ ବ୍ୟତିକ୍ରମ କହିଲେ ସୁପ୍ରିମକୋର୍ଟ। ସିଏଏ ବିରୋଧୀ ନେତା ଉମର ଖାଲିଦଙ୍କ ଜାମିନ ସପକ୍ଷରେ ଦେଲେ ବଡ଼ ରାୟ। ସମ୍ବିଧାନର 21 ଧାରା ଅନୁସାରେ ପ୍ରଦତ୍ତ ଗ୍ୟାରେଣ୍ଟିକୁ କରାଯାଇପାରିବନି ଉଲ୍ଲଂଘନ। 2020ରୁ ଜେଲରେ ଅଛନ୍ତି ଖାଲିଦ ଓ ସର୍ଜିଲ ଇମାମ। ବାଲିଅନ୍ତା ସୌମ୍ୟରଞ୍ଜନ ଭିଡ଼ ହତ୍ୟା ମାମଲା ତଦନ୍ତକୁ ନେଇ ମୁହଁ ଖୋଲିଲେ କ୍ରାଇମବ୍ରାଞ୍ଚ ଡିଜି। କହିଲେ, ଚିହ୍ନଟ ହୋଇସାରିଛନ୍ତି ଭିଡ଼ ହିଂସାରେ ଜଡ଼ିତ ସମସ୍ତ ଅଭିଯୁକ୍ତ। କରାଯିବନି ବରଦାସ୍ତ। ଭିଡିଓ ଫୁଟେଜ, ସାକ୍ଷୀଙ୍କ ବୟାନ ଆଧାରରେ ପଦକ୍ଷେପ। ଜାରି ରହିଛି ଚଢ଼ାଉ। ଗୋଇନ୍ଦା ଆଧାରରେ ଅଭିଯୁକ୍ତଙ୍କ ବିଷୟରେ ନିଆଯାଉଛି ତଥ୍ୟ। ରୁଷ ଉପରେ ୟୁକ୍ରେନ୍ର ଡ୍ରୋନ୍ ହମଲା। ଆକ୍ରମଣରେ ଜଣେ ଓଡ଼ିଆ ଯୁବକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଧବନ୍ଧ ଗାଁର ଏ ରାମାୟଙ୍କର ଚାଲିଗଲା ଜୀବନ। ଏକ ତୈଳ କମ୍ପାନୀରେ କରୁଥିଲେ କାମ। ମୃତଦେହ ଆଣିବା ପାଇଁ ଜିଲ୍ଲାପାଳଙ୍କୁ ପରିବାର ଲୋକଙ୍କ ଗୁହାରି। ଟାଙ୍ଗୀ ବ୍ଲକରେ ଏବିଡିଓଙ୍କୁ ଧମକ ଦେବା ଘଟଣା। ବିଜେପି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ତାତିଲେ ସରକାରୀ କର୍ମଚାରୀ। କଲମଛାଡ଼ ଆନ୍ଦୋଳନରେ ହେଲେ ସାମିଲ। କାର୍ଯ୍ୟାଳୟ ପରିସରରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ। ବାନ୍ଧିବାକୁ ବିଜେଡିର ଦାବି। 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। କୋର୍ କମିଟି ବୈଠକରେ ଦଳୀୟ ନେତାଙ୍କୁ ଟିପ୍ସ। ସଂଗଠନକୁ ମଜବୁତ କରିବା ନେଇ ପରାମର୍ଶ। ତୃଣମୂଳ ସ୍ତରରେ ସରକାରୀ ଯୋଜନା ପହଞ୍ଚାଇବା ଉପରେ ଫୋକସ୍। ଜଟଣୀରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିରରେ କର୍ମୀଙ୍କୁ ଦେଲେ ଉଦ୍ବୋଧନ। ଅପେକ୍ଷାର ହେବ ଅନ୍ତ। ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏକାସଙ୍ଗେ ଆସିବ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ଏଥର ପରୀକ୍ଷା ଦେଇଥିଲେ ପାଖାପାଖି 4 ଲକ୍ଷ ଛାତ୍ରଛାତ୍ରୀ। କେରଳରେ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭି.ଡି. ସତୀଶନ। ଏକାସାଙ୍ଗରେ ସବୁ ମନ୍ତ୍ରୀ ବି ନେଲେ ଶପଥ। ସାମିଲ ହେଲେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ଉପସ୍ଥିତ ରହିଲେ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ନେତା। ଏବେ ମିଳିବନି ନିସ୍ତାର। ଆହୁରି 5 ଦିନ କଲବଲ କରିବ ତାତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଦିନରେ ବଢ଼ିବ ତାତି, ଅନୁଭବ ହେବ ଗୁଳୁଗୁଳି ଓ ଗରମ। ଅପରାହ୍ନ ଓ ରାତିରେ କାଳବୈଶାଖୀ ସମ୍ଭାବନା। 24 ଘଣ୍ଟା ପାଇଁ କାଳବୈଶାଖୀ ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।